ନମସ୍କାର, ମୁଁ ସୁସନ୍ନା। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ଶାସ୍ତ୍ର ବାଇବଲରୁ ଆଦି ପୁସ୍ତକ 18 ଅଧ୍ୟାୟ 1 ପଦରୁ 15 ପଦ ଯାଏଁ ଆମ୍ଭେମାନେ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ଆତିଥ୍ୟ ଏବଂ ବିଶ୍ୱାସ। ଏଥିଉତ୍ତାରୁ ଦିନକର ଖରାବେଳେ ଅବ୍ରହାମ ମମ୍ରିର ଅଲୋନ ବୃକ୍ଷ ମୂଳେ ଆପଣା ତମ୍ବୁ ଦ୍ୱାରରେ ବସିଥିଲେ। ଏହି ସମୟରେ ସଦାପ୍ରଭୁ ସେହି ସ୍ଥାନରେ ତାଙ୍କୁ ଦର୍ଶନ ଦେଲେ। ତହିଁରେ ସେ ଅନାଇ ଦେଖିଲେ, ତିନୋଟି ପୁରୁଷ ତାଙ୍କ ସମ୍ମୁଖରେ ଦଣ୍ଡାୟମାନ। ପୁଣି ଦେଖିବା ମାତ୍ର ସାକ୍ଷାତ କରିବାକୁ ତମ୍ବୁ ଦ୍ୱାରରୁ ବେଗେ ଯାଇ ଭୂମିଷ୍ଠ ହୋଇ କହିଲେ, ହେ ପ୍ରଭୁ, ନିବେଦନ କରୁଅଛି, ଯେବେ ମୋ ପ୍ରତି ଅନୁଗ୍ରହ କରିବା ହେଲେ ତେବେ ଏହି ଦାସର ସ୍ଥାନରୁ ଯିବେ ନାହିଁ। ବିନୟ କରୁଅଛି, ଅଳ୍ପ ଜଳ ଅଣାଇ ଦେଉଅଛି, ଆପଣମାନେ ପାଦ ପ୍ରକ୍ଷାଳନ କରି ଏହି ବୃକ୍ଷ ତଳେ ବିଶ୍ରାମ କରନ୍ତୁ ଓ କିଛି ଖାଦ୍ୟଦ୍ରବ୍ୟ ଆଣି ଦେଉଛି, ତଦ୍ଦ୍ୱାରା ପ୍ରାଣ ତୃପ୍ତ କରନ୍ତୁ, ତହିଁ ଉତ୍ତାରେ ଗମନ କରିବେ। କାରଣ ଏଥିନିମନ୍ତେ ଆପଣା ଦାସ ନିକଟକୁ ଆଗମନ କଲେ। ସେତେବେଳେ ସେମାନେ କହିଲେ, ଯାହା କହୁଅଛ ତାହା କର। ତହିଁରେ ଅବ୍ରହାମ ଶୀଘ୍ର ତମ୍ବୁ ଗୃହକୁ ସାରା ନିକଟକୁ ଯାଇ କହିଲେ, 3 ସେର ଉତ୍ତମ ମଇଦା ନେଇ ଛାଣି ଶୀଘ୍ର ରୋଟି ପ୍ରସ୍ତୁତ କର। ଅନନ୍ତର ଅବ୍ରହାମ ଗୋଠକୁ ଶୀଘ୍ର ଯାଇ ଉତ୍ତମ କୋମଳ ଗୋବତ୍ସ ଆଣି ଦାସକୁ ଦିଅନ୍ତେ ସେ ତାହା ଶୀଘ୍ର ରାନ୍ଧିଲା। ସେତେବେଳେ ସେ ଦଧି, ଦୁଗ୍ଧ ଓ ପକ୍ୱ ଗୋବତ୍ସ ଆଣି ସେମାନଙ୍କ ନିକଟରେ ରଖିଲେ। ପୁଣି ସେମାନଙ୍କ ଭୋଜନ ସମୟରେ ବୃକ୍ଷ ମୂଳେ ସେମାନଙ୍କ ନିକଟରେ ଛିଡ଼ା ହେଲେ। ତହିଁ ଉତ୍ତାରୁ ସେମାନେ ତାଙ୍କୁ ପଚାରିଲେ, ତୁମ୍ଭର ଭାର୍ଯ୍ୟା ସାରା କେଉଁଠାରେ? ସେ କହିଲେ, ଦେଖନ୍ତୁ, ସେ ତମ୍ବୁରେ ଅଛନ୍ତି। ତହୁଁ ସେ କହିଲେ, ଏହି ଋତୁ ପୁନର୍ବାର ଉପସ୍ଥିତ ହେବା ସମୟରେ ଆମ୍ଭେ ଅବଶ୍ୟ ଫେରି ଆସିବା। ଦେଖ, ସେ ସମୟକୁ ତୁମ୍ଭ ଭାର୍ଯ୍ୟା ସାରାର କୋଳରେ ଗୋଟିଏ ପୁତ୍ର ଥିବ। ଏହି କଥା ସାରା ତମ୍ବୁ ଦ୍ୱାରରେ ତାଙ୍କ ପଛେ ଥାଇ ଶୁଣିଲେ। ସେହି ସମୟରେ ଅବ୍ରହାମ ଓ ସାରା ବୃଦ୍ଧ ଓ ଗତ ବୟସ୍କ ଥିଲେ। ପୁଣି ସାରାଙ୍କର ସ୍ତ୍ରୀ ଧର୍ମ ନିବୃତ୍ତ ହୋଇଥିଲା। ଏ ନିମନ୍ତେ ସାରା ହସି ମନେ ମନେ କହିଲେ, ମୋହର ଏହି ଶୀର୍ଣ୍ଣାବସ୍ଥାରେ କି ଏ ରୂପ ଆନନ୍ଦ ହେବ? ବିଶେଷତଃ ମୋହର ପ୍ରଭୁ ମଧ୍ୟ ବୃଦ୍ଧ। ସେତେବେଳେ ସଦାପ୍ରଭୁ ଅବ୍ରାହାମକୁ କହିଲେ, ଆପଣାର ବୃଦ୍ଧାବସ୍ଥାରେ କି ନିଶ୍ଚୟ ସନ୍ତାନ ଜନ୍ମିବ? ଏହା ଭାବି ସାରା କାହିଁକି ହସିଲା? ସଦାପ୍ରଭୁଙ୍କ ଆଶ୍ଚର୍ଯ୍ୟ କେଉଁ କର୍ମ! ଏହି ଋତୁ ପୁନର୍ବାର ଉପସ୍ଥିତ ହେଲେ ନିରୂପିତ ସମୟରେ ଆମ୍ଭେ ଫେରିଆସିବା, ସେ ସମୟକୁ ସାରାର କୋଳରେ ପୁତ୍ର ଥିବ। ତହିଁରେ ସାରା ଅସ୍ୱୀକାର କରି କହିଲେ, ମୁଁ ହସି ନାହିଁ। ଯେହେତୁ ସେ ଭୟ କଲେ। ମାତ୍ର ସେ କହିଲେ, ତୁମ୍ଭେ ଅବଶ୍ୟ ହସିଲ। ଆଜିର ଏହି ପଠିତ ଶାସ୍ତ୍ରାଂଶରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମ୍ଭେମାନେ ଆଜିର ଏହି ଶାସ୍ତ୍ରାଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ଦିନର ଗରମରେ ଯେତେବେଳେ ଅବ୍ରହାମ ତାଙ୍କ ତମ୍ବୁ ଦ୍ୱାର ପାଖରେ ବସିଥିଲେ, ସେ ଦେଖିଲେ ଯେ ତାଙ୍କ ସମ୍ମୁଖରେ ତିନି ଜଣ ପୁରୁଷ ଠିଆ ହୋଇଅଛନ୍ତି। ଯଦିଓ ସେ ଜାଣିନଥିଲେ ଯେ ସେମାନେ କିଏ, ଅବ୍ରହାମ ସେମାନଙ୍କୁ ଅତି ଆତିଥ୍ୟ ସହିତ ସ୍ୱାଗତ କରିଥିଲେ। ସେମାନଙ୍କ ପାଇଁ ଏକ ଉଦାର ଭୋଜନ ପ୍ରସ୍ତୁତ କରିଥିଲେ, ଯାହା ଆମେ 1 ପଦରୁ 8 ପଦ ମଧ୍ୟରେ ଦେଖିଅଛୁ। ପରମେଶ୍ୱର ଅବ୍ରାହମଙ୍କୁ କହିଥିଲେ ଯେ ଆଗାମୀ ବର୍ଷ ଏହି ସମୟ ସୁଦ୍ଧା ସାରା ଏକ ପୁତ୍ର ସନ୍ତାନ ଜନ୍ମ କରିବେ। ସାରା, ଯିଏ ସନ୍ତାନ ଜନ୍ମ କରିବା ବୟସ ଅତିକ୍ରମ କରିସାରିଥିଲେ, ତମ୍ବୁ ଦ୍ୱାରରେ ଶୁଣୁଥିଲେ ଏବଂ ଅବିଶ୍ୱାସରେ ଉଚ୍ଚ ସ୍ୱରରେ ହସିଥିଲେ। ପରମେଶ୍ୱର ତାଙ୍କର ସନ୍ଦେହକୁ ଭର୍ତ୍ସନା କଲେ ଏବଂ ତାଙ୍କୁ ନିଶ୍ଚିତ କଲେ ଯେ ସେ ପ୍ରକୃତରେ ତାଙ୍କୁ ଏକ ପୁତ୍ର ଦେବେ। ଆଜିର ଏହି ପଠିତ ଶାସ୍ତ୍ରାଂଶ ମଧ୍ୟରେ ଈଶ୍ୱର କିଏ ଅଟନ୍ତି, ଆସନ୍ତୁ ତାହା ଆମ୍ଭେମାନେ ଜାଣିବା। 13 ପଦରୁ 15 ପଦ ଅନୁସାରେ ପରମେଶ୍ୱରଙ୍କ ପାଇଁ କିଛି ଅସମ୍ଭବ ନୁହେଁ। ଯଦିଓ ସାରା ଅବ୍ରାହମଙ୍କ ପରି ପ୍ରାରମ୍ଭରେ ସନ୍ଦେହ କରିଥିଲେ ଯେ ତାଙ୍କର ଏକ ପୁତ୍ର ହୋଇପାରିବ, ପରମେଶ୍ୱର ସେମାନଙ୍କୁ ଏକ ପୁତ୍ର ଇସହାକ ଦେବା ପାଇଁ ପ୍ରତିଜ୍ଞା କରିଥିଲେ। ସେ ଅବିଶ୍ୱାସର ହସକୁ ବଦଳାଇବା ପାଇଁ ହସ ଏବଂ ଆନନ୍ଦ ଆଣିବେ। ପରମେଶ୍ୱରଙ୍କ ପ୍ରତିଜ୍ଞା ପୂରଣ ହେବା ସହିତ ତାଙ୍କ ପ୍ରତି ଆମର ବିଶ୍ୱାସ ବୃଦ୍ଧି ପାଏ। ଯେତେବେଳେ ଆମର ବିଶ୍ୱାସ ପରମେଶ୍ୱରଙ୍କ ପ୍ରତିଜ୍ଞା ଏବଂ ଆମେ ଦେଖୁଥିବା ବାସ୍ତବତା ମଧ୍ୟରେ ସେତୁ ସ୍ଥାପନ କରେ, ଆମେ ଜାଣି ରଖିବା ଉଚିତ ଯେ ପରମେଶ୍ୱର ଯାହା ପ୍ରତିଜ୍ଞା କରିଅଛନ୍ତି, ତାହା ନିଶ୍ଚିତ ସେ ପୂରା କରିବେ। ଆଜିର ଏହି ଶାସ୍ତ୍ରାଂଶ ମଧ୍ୟରେ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖେଇବା ପାଇଁ ଚାହାନ୍ତି, ଆସନ୍ତୁ ଆମ୍ଭେମାନେ ତାହା ଶିଖୁ ଶିଖୁ ଆପଣା ଆପଣା ଜୀବନରେ ପ୍ରୟୋଗ କରିବା ନିମନ୍ତେ ଚେଷ୍ଟା କରିବା। 1 ପଦରୁ 8 ପଦ ଅନୁସାରେ ଅବ୍ରହାମ ଅଜାଣତରେ ଦୂତମାନଙ୍କୁ ଆତିଥ୍ୟ କରିଥିଲେ, ଯାହା ଆମେ ଏବ୍ରୀ ପୁସ୍ତକ 13 ଅଧ୍ୟାୟ 2 ପଦରେ ମଧ୍ୟ ପାଇପାରିବା। ଶାସ୍ତ୍ର ବାରମ୍ବାର ଆମକୁ ଅନାଥ, ବିଧବା ଏବଂ ଅପରିଚିତ ଲୋକଙ୍କର ଯତ୍ନ ନେବାକୁ ପରାମର୍ଶ ଦିଏ। ପ୍ରକୃତରେ ଯୀଶୁ ମଧ୍ୟ ନିଜକୁ ଏହି ଲୋକମାନଙ୍କ ସହିତ ପରିଚିତ କରାଇଥିଲେ। ଆଜି ମଧ୍ୟ ପରମେଶ୍ୱର ଆମ ସମାଜରେ ଅପରିଚିତ ଏବଂ ସବୁଠାରୁ ଦୁର୍ବଳ ଲୋକଙ୍କ ମାଧ୍ୟମରେ ଆମ ପାଖକୁ ଆସନ୍ତି। ଆଜି ଆମ୍ଭେମାନେ ନିଜେ ନିଜକୁ ପଚାରିବା, ଆଜି କ'ଣ ଆମକୁ ସ୍ୱାଗତ କରିବା ପାଇଁ ଆହ୍ୱାନ କରାଯାଇଥିବା ସେହି ପଡ଼ୋଶୀମାନେ କିଏ ଅଟନ୍ତି? ଆଜିର ଏହି ଧ୍ୟାନରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ଧନ୍ୟବାଦ ପ୍ରିୟ ପ୍ରଭୁ, ତୁମରି ବାକ୍ୟ ନିମନ୍ତେ। ବାକ୍ୟ ଅନୁସାରେ ଆମ୍ଭମାନଙ୍କୁ ଆତିଥ୍ୟ ସତ୍କାର କରିବା ପାଇଁ ସକ୍ଷମ ଏବଂ ସାହାଯ୍ୟ କରନ୍ତୁ। ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଅଛୁ, ଆମେନ୍।